ପାଠପଢ଼ା ସହ ଆରମ୍ଭରୁ ପିଲାଙ୍କ ସୃଜନଶୀଳତା ବୃଦ୍ଧି କରିବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ପିଲାମାନେ ଗପ ଶୁଣିବାକୁ ବେଶ ଆଗ୍ରହୀ ଥାଆନ୍ତି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ଶୁଣିବା ଓ କହିବା ଅଭ୍ୟାସକୁ ବିକଶିତ କରିବାକୁ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ରାଜ୍ୟବ୍ୟାପୀ ସମସ୍ତ ପ୍ରାଥମିକ ବିଦ୍ୟାଳୟର ପିଲା ଶୁଣିବେ ଗପ। ଗପ ଶୁଣାଇବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସି ପିଲାଙ୍କୁ ଗପ କହିବେ। ପିଲାମାନେ କେବଳ ଗପ ଶୁଣିବେନି, ଗପ ଶୁଣିବା ପରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ଏହାକୁ ପୁନରାବୃତ୍ତି କରିବାକୁ ସୁଯୋଗ ମିଳିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସୃଜନ ଶକ୍ତି ବୃଦ୍ଧି ପାଇବ ବୋଲି ଆଶା ରହିଛି। ସୂଚନା ଅନୁସାରେ ରାଜ୍ୟର 27,188 ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏବି ପକ୍ଷରୁ ପ୍ରତି ସରକାରୀ ପ୍ରାଥମିକ ବିଦ୍ୟାଳୟ ପିଛା 1000 ଟଙ୍କା ହିସାବରେ 271,18,000 ଟଙ୍କା ମଞ୍ଜୁର କରାଯାଇଛି। ସମଗ୍ର ଶିକ୍ଷାର ଅଭିନବ କାର୍ଯ୍ୟକ୍ରମ ଅଧୀନରେ ଏହି ଟଙ୍କା ଅନୁମୋଦନ ହୋଇଛି। ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରତି ବିଦ୍ୟାଳୟରେ 1000 ଟଙ୍କା ଖର୍ଚ୍ଚ ହେବ। ବିଦ୍ୟାଳୟର ଶ୍ରେଷ୍ଠ ଷ୍ଟୋରି ଟେଲରଙ୍କୁ ସ୍ୱୀକୃତି ମିଳିବ। ଏହି କାର୍ଯ୍ୟକ୍ରମ ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ପାଇଁ ସର୍ବାଧିକ ଦୁଇଟି ପିରିୟଡ ଦିଆଯିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀ ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସିଆରସିସି ଏହି କାର୍ଯ୍ୟକ୍ରମର ତଦାରଖ କରିବେ। କେବଳ ଏତିକି ନୁହେଁ, ବିଦ୍ୟାଳୟରେ ମୋଟ ଛଅଟି ଅଭିନବ କାର୍ଯ୍ୟକ୍ରମ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ଗପ ଶୁଣିବା ଓ କହିବା ସହ ଦୁଇଟି ବିଦ୍ୟାଳୟ ଏକାଠି ହେବା ବା ଟ୍ୱିନିଂ ଅଫ ସ୍କୁଲସ, ଆମ ସଂସ୍କୃତି ଆମ ଖେଳନା, ମାତୃଭାଷା ଦିବସରେ ପ୍ରଦର୍ଶନୀ, ଏକ ଭାରତ ଶ୍ରେଷ୍ଠ ଭାରତ, ୟୁଥ୍ ଆଣ୍ଡ ଇକୋ କ୍ଲବ ଆଦି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରାଯିବ। ଅସେପା ପକ୍ଷରୁ ପ୍ରତିଟି କାର୍ଯ୍ୟକ୍ରମ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଏହି ମର୍ମରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଅସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିନିଂ ଅଫ ସ୍କୁଲସରେ ଦୁଇଟି ବିଦ୍ୟାଳୟ ମଧ୍ୟରେ ସହଭାଗିତା ହେବ। ଗୋଟିଏ ଉନ୍ନତ ସମ୍ବଳ ଥିବା ବିଦ୍ୟାଳୟ ସହ ଅତିରିକ୍ତ ସହାୟତା ଆବଶ୍ୟକ କରୁଥିବା ଅନ୍ୟ ଏକ ବିଦ୍ୟାଳୟର ସହଭାଗିତା କରାଯିବ। ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ସାରିଲି। ତ ବର୍ତ୍ତମାନ ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟ୍ ପହଞ୍ଚାଇ ଦେବା। Thank you for watching.